ଆଜି ଆମେ ରେଷ୍ଟୁରାଣ୍ଟ ପରିକା ଚିକେନ୍ କରି କରିବା। ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛୁ ମୋର ଏଇ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ରେସିପି ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ଚିକେନ୍ ଅଛି 800 ଗ୍ରାମର, ତାକୁ ଧୋଇକି ନେଇଛି। ଏଇଠି ଆଳୁକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ଏଇଠି ଟମାଟୋ 2ଟାକୁ କାଟି ନେଇଛି। ଏଇଠି ପିଆଜ ଛୋଟ ଛୋଟ କରି କାଟି ନେଇଛି। ଏଇଠି ଦେଖନ୍ତୁ, ଅଦା, ରସୁଣ ଆଉ ଏଇଠି ଗୋଟା ଜିରା, ଏସବୁକୁ ଗ୍ରାଇଣ୍ଡର କରାହେବ। ଏବେ ଆସନ୍ତୁ, ଗ୍ୟାସ୍ ଉପରେ କରେଇ ବସେଇ ନେବା ଆଉ କରେଇକୁ ଭଲ ଭାବରେ ଗରମ କରିନେବା। ସେଥିରେ ସୋରିଷ ତେଲ ଦେଇନେବା ଆଉ ଲମ୍ବା ଲମ୍ବା ଆଳୁକୁ କାଟିଥିବା ଆଳୁକୁ ଦେଇନେବା ଆଉ ଆଳୁକୁ ଭଲ ଭାବରେ ଲାଲ ଲାଲ କରିକି ଭାଜି ନେବା। ଦେଖନ୍ତୁ, ଏଇଠି ଆଳୁ ପୁରା ଲାଲ ଲାଲ ହେଇକି ଭାଜି ଯାଇଛି, ତାକୁ କାଢ଼ି ନେବା। ଏବେ ଆମେ ସେଇ ତେଲରେ ଅଳ୍ପ ଟିକେ ଚିନି, ତେଜପତ୍ର ଆଉ ବାଟିକି ରଖିଥିବା ପିଆଜକୁ ଦେଇନେବା ଆଉ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା 3 4ଟା କାଟି ରଖିଛି, ତାକୁ ବି ଦେଇକି ଭଲ ଭାବରେ ଭାଜି ନେବା। ଏଇଠି ପିଆଜ ଭାଜି ହେଇଗଲାଣି। ଏବେ ଅଦା, ରସୁଣ, ଗୋଟା ଜିରାକୁ ବାଟିକି ରଖିଥିଲେ ତାକୁ ଦେଇନେବା, ତାକୁ ବି ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ପୁରାପୁରି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ 2ଟି ଟମାଟୋ କାଟିକି ରଖିଥିଲେ ତାକୁ ଦେଇନେବା। ତାକୁ ବି ଗ୍ରାଇଣ୍ଡର କରି ଆଣିଛେ, ତାକୁ ବି ଦେଇକି ଭଲ ଭାବରେ ଭାଜି ନେବା। ଏଇଠି ମସଲା ନ ଲାଗିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଭଲ ଭାବରେ ମସଲାକୁ କଷି ନେବା। ଏଇଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଧୋଇକି ରଖିଥିବା ଚିକେନକୁ ଦେଇନେବା ଆଉ ଏପଟ
ସେପଟ କରିକି ଚଲେଇ ନେବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇନେବା ଏଇଠି। ତାପରେ ପୁଣି ଭଲ ଭାବରେ ଚଲେଇ ନେବା। ଏବେ ଏଇଠି ହଳଦୀ ଗୁଣ୍ଡ ଦେଇଦେବା। ଏଇଠି ଦେଖନ୍ତୁ, ଜିରା ଗୁଣ୍ଡ ଦେଇଦେବା। ଏଇଠି ଜିରା ଗୁଣ୍ଡ ଅଳ୍ପ ଦେଇଛେ, କାହିଁକି ନା ଆମେ ବାଟିକି ଦେଇଥିଲେ କଞ୍ଚା ଜିରା। ଏବେ ଧନିଆ ଗୁଣ୍ଡ ଦେଇଦେବା। ଏଇଠି ଲଙ୍କା ଗୁଣ୍ଡ ଦେଇଦେବା। ଏବେ କାଶ୍ମୀର ଲଙ୍କା ଦେଇଦେବା କଲର୍ ଭଲ ଆସିବା ପାଇଁ। ଏଇଠି ଚିକେନ୍ ମସଲା ଦେଇଦେବା। ଏସବୁକୁ ଦେଇକି ଭଲ ଭାବରେ ଆମେ ଚଲେଇ ନେବା ଚିକେନକୁ। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ବି ଦେଇଦେବା। ଆଳୁକୁ ଦେଇ ସାରିଲା ପରେ ଭଲ ଭାବରେ ଚଲେଇ ନେବା ଚିକେନକୁ। ତ ଏଇଠି ଅଳ୍ପ ଟିକେ ପାଣି ଦେଇଦେବା ଆଉ ଭଲ ଭାବରେ ଚଲେଇ ନେବା। ଏଇଠି ଢାଙ୍କୁଣୀ ମାରି ରଖିବା 5-10 ମିନିଟ୍ ପାଇଁ। ତ ଏଇଠି ଦେଖନ୍ତୁ, ମାତ୍ର 5 ମିନିଟ୍ ହେଇଛି। ଏବେ ଆମେ ଢାଙ୍କୁଣୀ ଖୋଲିକି ଭଲ ଭାବରେ ଚଲେଇ ନେବା ତରକାରୀକୁ।
ଇଏ ପୁରା ଉବାଳିକି ଦେବେ, ସେଇଟା ଦେଇକି ଢଙ୍କେଇବ ନା ଗୋଟେ। ଇଏ ସାନିଆ ହେଇଯିବ। ରୁହ, ବ୍ୟସ୍ତ ହୁଅନା।
ତ ଏଇଠି ଦେଖନ୍ତୁ, ଆମର କଷା ରେଡ଼ି ହେଇଯାଇଛି, ଚିକେନ କଷା। ଏବେ ଆମେ ଝୋଳ ଅନୁସାରେ ପାଣି ଦେବା।
ତାପରେ ଆଉ ଢାଙ୍କୁଣୀଟା ମାରିଦିଅ।
ତ ଏଇଠି ଦେଖନ୍ତୁ, ଆମେ ଗୋଟେ ବେଲାରେ ଅଧ ବେଲା ପାଣି ଦେଇଛେ,
ଏଇନା ଢାଙ୍କୁଣୀଟା ଆଉଥରେ ମାରିଦିଅ, ଏକାଥରେ ଫୁଟିଲେ କାଢ଼ିବା।
କାହିଁକି ନା ଆମେ ଏଇଠି ଆଳୁକୁ ଭାଜି ନେଇଥିଲେ, ତ ଏଇଠି ବେଶୀ ସିଝିବନି। ତ ଆପଣ ପାଣି ଦେଖିକି ଦେବେ। ଏବେ ଆମେ ଢାଙ୍କୁଣୀ ମାରି ରଖିବା। ତ ଏଇଠି ଦେଖନ୍ତୁ, 5-7 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଖୋଲି ନେବା ଆଉ ଭଲ ଭାବରେ ଚଲେଇ ନେବା। ଏଇଠି ଦେଖିବା, ଆଳୁ ବି ଦେଖନ୍ତୁ ସିଝି ଯାଇଛି। ଏବେ ଆମେ ଗରମ ମସଲା ଦେଇଦେବା ଏଇଠି, ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇନେବା ଆଉ ତରକାରୀକୁ ଭଲ ଭାବରେ ଚଲେଇ ନେବା। ଗ୍ୟାସକୁ ବନ୍ଦ କରିନେବା।
ଏବେ ଆମର ରେଡ଼ି ହେଇଯାଇଛି ରେଷ୍ଟୁରାଣ୍ଟ ପରି ଚିକେନ୍ କରି। ତ ଆପଣମାନେ ମୋ ପ୍ରୋସେସ୍ରେ ନିହାତି ଥରେ ଚିକେନକୁ ରାନ୍ଧନ୍ତୁ, ଦେଖିବେ ମସଲାକୁ ସବୁ ବାଟିକି ଦେବେ ତ ୟାର ଟେଷ୍ଟ ଆଉ ଟିକେ ଭଲ ଆସିବ। ତ ମୋର ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ରହିଲି, ନମସ୍କାର।
କାହାର?
ନାହିଁ, କେତେବେଳେ ନିଜ କଥା ଚିନ୍ତା କର। ମୁଁ ତ ପାଣି ପିଇବି, ଏସବୁ ଛାଡ଼ିଦେବି।